ଦମନ ମୁଭିଟି ବେଶ ସଫଳତା ହେଲା ପରେ ବାବୁସାନ ମହାନ୍ତି ପୁଣି ଥରେ ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି କରିବାକୁ ଯାଉଛନ୍ତି, ଯାହାକି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ରେଣ୍ଡ୍ରପ୍ ପିକ୍ଚର ଏବଂ ଗିରିଜା ଶଙ୍କର ଫିଲ୍ମସ୍ ପ୍ରେଜେନ୍ସରେ ଆସିବାକୁ ଯାଉଛି ଗୋଟେ ନୂଆ ସୁପରହିଟ୍ ମୁଭି। ଏହି ଚଳଚ୍ଚିତ୍ରର ଟାଇଟେଲଟି କିଛି ଦିନ ପୂର୍ବରୁ ପ୍ରଡକ୍ସନ ହାଉସ୍ ତରଫରୁ ଆନାଉନ୍ସମେଣ୍ଟ ହୋଇଥିଲା, କିନ୍ତୁ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ କାହାକୁ କାହାକୁ ଦେଖିବାକୁ ପାଇବେ, ତାହା ସସ୍ପେନ୍ସ ରଖାଯାଇଥିଲା। ଆଜି ହେଉଛି ଶିବରାତ୍ରି ଏବଂ ଶିବରାତ୍ରି ଅବସରରେ ବାବୁସାନ ମହାନ୍ତି ଏବଂ ପ୍ରଡକ୍ସନ ହାଉସ୍ ଏହି ମୁଭିଟିକୁ ଦର୍ଶକମାନଙ୍କ ମଧ୍ୟରେ ରିଭିଲ୍ କରିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ରେଣ୍ଡ୍ରପ୍ ପିକ୍ଚର ଏବଂ ଗିରିଜା ଶଙ୍କର ପ୍ରେଜେନ୍ସରେ ଆସୁଥିବା ଏହି ଅପକମିଂ ମୁଭିର ଟାଇଟେଲଟି ହେଉଛି ମାଲ୍ୟଗିରି। ଏହି ଚଳଚ୍ଚିତ୍ରର ପୋଷ୍ଟରଟିକୁ ଆପଣ ସମସ୍ତେ ଦେଖିବାକୁ ପାଉଥିବେ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଛନ୍ତି ବାବୁସାନ ମହାନ୍ତି ଏବଂ ତାଙ୍କ ଅପୋଜିଟରେ ଅଛନ୍ତି ଶିବାନୀ ସଙ୍ଗୀତା। ଏବଂ ଏହି ଚଳଚ୍ଚିତ୍ରରେ କେବଳ ଗୋଟେ ହିରୋ ନାହାନ୍ତି, ଏହି ଚଳଚ୍ଚିତ୍ରରେ ଦୁଇଟି ହିରୋ ଆପଣ ଦେଖିବାକୁ ପାଇବେ ଏବଂ ଅନ୍ୟ ଜଣେ ହିରୋ ହେଉଛନ୍ତି ଅମ୍ଲାନ ଦାସ ଏବଂ ଅମ୍ଲାନ ଦାସଙ୍କ ଅପୋଜିଟରେ ରହିବେ ଓଡ଼ିଆ ହିରୋଇନ ସୂର୍ଯ୍ୟାମୟୀ। ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, ବାବୁସାନ ମହାନ୍ତି ଏବଂ ଶିବାନୀ ସଙ୍ଗୀତାଙ୍କ ଯୋଡ଼ି ଓଡ଼ିଆ ଦର୍ଶକମାନଙ୍କୁ ବହୁତ ଭଲ ଲାଗେ। ବାବୁସାନ ମହାନ୍ତି ଏବଂ ଶିବାନୀ ସଙ୍ଗୀତାଙ୍କ ପ୍ରଥମ ମୁଭି ଥିଲା ସିଷ୍ଟର ଶ୍ରୀଦେବୀ। ଏହି ମୁଭିଟିକୁ ଦର୍ଶକ ବହୁ ମାତ୍ରାରେ ପସନ୍ଦ କରିଥିଲେ ଏବଂ ମୁଭିଟି ମଧ୍ୟ ସୁପରହିଟ୍ ହୋଇଥିଲା। ଏବଂ ନିକଟରେ ମଧ୍ୟ ବାବୁସାନ ମହାନ୍ତି ଏବଂ ଶିବାନୀ ସଙ୍ଗୀତାଙ୍କ ଆଉ ଗୋଟେ ମୁଭି ମଧ୍ୟ ଆସିଥିଲା, ଯେଉଁ ମୁଭିର ନାଁଟି ହେଉଛି ବିଦ୍ୟାରାଣ। ଏହି ମୁଭିଟି ମଧ୍ୟ ସୁପରହିଟ୍ ହୋଇଥିଲା। ସମସ୍ତେ ନିଶ୍ଚୟ ଜାଣିଥିବେ, ବାବୁସାନ ମହାନ୍ତି ଏବଂ ଶିବାନୀ ସଙ୍ଗୀତା ଏକାଠି ଆଉ ଗୋଟେ ମୁଭିରେ ମଧ୍ୟ କାମ କରୁଥିଲେ, ଯେଉଁ ମୁଭିର ସୁଟିଂ ଟାଇମର କିଛିଟା ଦୃଶ୍ୟ ଆପଣ ସମସ୍ତେ ନିଶ୍ଚୟ ଆମ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ହେଇପାରେ ଏହି ସୁଟିଂ ଟାଇମର ଦୃଶ୍ୟଟି ଏହି ମୁଭିର, କିନ୍ତୁ କିଛି ସୂଚନାରୁ ଶୁଣିବାକୁ ମିଳୁଛି କି ଏହି ସୁଟିଂଟି ଗଜପତି ମୁଭିର, କିନ୍ତୁ ତାହା କନଫର୍ମ ହୋଇନାହିଁ। ଥିବା ଏହି ଅପକମିଂ ମୁଭିରେ ଆପଣ ସମସ୍ତେ ବାବୁସାନ ମହାନ୍ତି, ଅମ୍ଲାନ ଦାସଙ୍କୁ ଏକାଠି ଦେଖିବାକୁ ପାଇବେ। ଏହି ମୁଭିର ପୋଷ୍ଟରରୁ ଆପଣ ସମସ୍ତେ ନିଶ୍ଚୟ ଜାଣିବାକୁ ପାଉଥିବେ କି ଏହା ଏକ ଆକ୍ସନ ମୁଭି, କିନ୍ତୁ କିଛିଟା ସୂଚନାରୁ ଶୁଣିବାକୁ ମିଳୁଛି କି ଏହା ଏକ ଲଭ୍, ରୋମାଣ୍ଟିକ ଏବଂ ଆକ୍ସନ ମୁଭି ହେବାକୁ ଯାଉଛି। ସମସ୍ତେ ଛୋଟବେଳେ ନିଶ୍ଚୟ ଶୁଣିଥିବେ ବୁଢ଼ୀମା ଗପ। ଏହି ଚଳଚ୍ଚିତ୍ରଟି ସେହି ଗପରୁ ଇନ୍ସପାୟାର ହୋଇଛି ବୋଲି ଶୁଣିବାକୁ ମିଳୁଛି। ଆପଣ ସମସ୍ତେ ଷ୍ଟାର କାଷ୍ଟଙ୍କ କଥା ତ ଜାଣି ସାରିଲେଣି, ଯେମିତିକି ବାବୁସାନ ମହାନ୍ତି, ଅମ୍ଲାନ ଦାସ, ଶିବାନୀ ସଙ୍ଗୀତା ଏବଂ ସୂର୍ଯ୍ୟାମୟକୁ ଆପଣ ସମସ୍ତେ ଦେଖିବାକୁ ପାଇବେ। ଏହି ମୁଭିରେ ଆପଣ ସମସ୍ତେ ଦୀପାନ୍ୱିତକୁ ମଧ୍ୟ ଦେଖିବାକୁ ପାଇବେ, ଯାହାକୁ ଆପଣ ସମସ୍ତେ ଦମନ ମୁଭିରେ ଦେଖିବାକୁ ପାଇଥିଲେ। ଏହି ଚଳଚ୍ଚିତ୍ରର ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ଅଛନ୍ତି, ଯିଏକି ଦମନ ମୁଭିରେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ତାଙ୍କ ନାମ ହେଉଛି ଗୌରବ ଆନନ୍ଦ। ମୁଭିର ଥିମ୍ଟି କ'ଣ, ଷ୍ଟୋରି ଲାଇନଟି କ'ଣ, ତାହା ତ ମୁଭି ଆସିଲା ପରେ ହିଁ ଜଣା ପଡ଼ିବ। କିନ୍ତୁ କିଛିଟା ଖବରରୁ ଶୁଣିବାକୁ ମିଳୁଛି କି ଏହି ମୁଭିଟି ଦୁଇଟି ପାର୍ଟରେ ମଧ୍ୟ ଆସିପାରେ। ପ୍ରଥମ ପାର୍ଟରେ ଆପଣ ସମସ୍ତେ ବାବୁସାନ ମହାନ୍ତି ଏବଂ ଶିବାନୀ ସଙ୍ଗୀତାକୁ ଦେଖିବାକୁ ପାଇବେ ଏବଂ ସେକେଣ୍ଡ ପାର୍ଟରେ ଆପଣ ସମସ୍ତେ ଅମ୍ଲାନ ଦାସ ଏବଂ ସୂର୍ଯ୍ୟାମୟୀକୁ ମଧ୍ୟ ଦେଖିବାକୁ ପାଇପାରନ୍ତି, କିନ୍ତୁ ଏହା ମଧ୍ୟ କନଫର୍ମ ନ୍ୟୁଜ୍ ନୁହଁ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ବାବୁସାନ ମହାନ୍ତିଙ୍କ ଏହି ଅପକମିଂ ମୁଭିର ଖବର ଶୁଣି ଆପଣଙ୍କୁ କେମିତି ଲାଗିଲା, ଆପଣ ସମସ୍ତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବଂ ଅଲିଉଡ଼ ଜଗତରେ ଏମିତି ନୂଆ ନୂଆ ଅପଡେଟ୍ ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ।